କିନ୍ତୁ ଜାଣିଛ ଆଦର୍ଶ, ମୁଁ ଭାବୁଛି ଏ ମୋର ଆକ୍ସିଡେଣ୍ଟ ନୁହେଁ, ସେ ଏମଏଲଏ ଏସବୁ ଜାଣି ଶୁଣି କରିଛି। କାଳେ ମୁଁ ମୋ ନିଜକୁ ପ୍ରୁଭ୍ କରେଇଦେବି ଆଉ ସେ ଏମଏଲଏ ନିଜ ଜାଲରେ ନିଜେ ଫସିଯିବ, ସେଥିପାଇଁ ସେଇ ଡରରେ ସେ ତା ଲୋକମାନଙ୍କୁ ଲଗେଇ ଆକ୍ସିଡେଣ୍ଟ କରେଇଛି।
କ'ଣ କହୁଛ ତମେ?
ତାହେଲେ ତ ତୋ ଜୀବନ ପ୍ରତି ଏବେ ବିପଦ ଆସିଗଲା। ହେ ଭଗବାନ, ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ପଲ୍ଲବୀ, ତୁ ମୋ କଥା ମାନ ମା, ସେ ଏମଏଲଏ ପିଛା ଛାଡ଼ିଦେ। ପଲିଟିସିଆନ ମାନଙ୍କ ସହିତ ଲଢ଼ିବା ବହୁତ ଭୟଙ୍କର ହେଇଥାଏ।
ମମତା ଆଣ୍ଟି ଠିକ କଥା କହୁଛନ୍ତି ପଲ୍ଲବୀ। ଆଗ ତ ଜୀବନଟା ବଡ଼। ଆରେ ଯିଏ ଯାହା କରୁଛି କରୁ, ଆମକୁ ସେଥିରୁ କ'ଣ ମିଳିବ?
ମୁଁ କିନ୍ତୁ ଏତିକିରେ ଡରି ଯାଇନି ଆଦର୍ଶ। ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରୁଭ୍ କରିବି।
ନାଇଁ ପଲ୍ଲବୀ, ବହୁତ ହେଇଗଲା ଏସବୁ। ଏବେ ତମେ ପଛକୁ ଫେରି ଆସ, ତମ ସେଫ୍ଟି ଫାଷ୍ଟ। ତରତର ହେବା ଦରକାର ନାହିଁ, ତମେ ଘରେ ଆରାମସେ ବସି ବସି ରେଷ୍ଟ ନିଅ। ଦେଖ, କେହି ଯଦି ତମକୁ ଜାଣିଶୁଣି ହର୍ଟ କରିବାକୁ ଚାହୁଁଛି, ତାହେଲେ ମୁଁ ତମକୁ ମୋ ଆଡ଼ୁ କହୁଛି, ତମେ ପ୍ଲିଜ୍ ତମର ଏ ଚାକିରି ଛାଡ଼ିଦିଅ।
ଆଦର୍ଶ, ତମେ ଏକଥା କେମିତି କହିପାରୁଛ?
ପଲ୍ଲବୀ, ଆଦର୍ଶ ଠିକ କଥା କହୁଛି।
ନାଇଁ ବାପା, ଆପଣମାନେ ସମସ୍ତେ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ମୋ ପ୍ରଫେସନର ଗୋଟେ ପାର୍ଟ ଆଣ୍ଡ ମୁଁ ଯଦି ଏବେ ଷ୍ଟେପ୍ ବ୍ୟାକ୍ କରିଯିବି, ତାହେଲେ ମୁଁ ମୋ ନିଜକୁ ଇନୋସେଣ୍ଟ ବୋଲି କେବେ ବି ପ୍ରୁଭ୍ କରିପାରିବିନି।
ପଲ୍ଲବୀ, ତମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ମୁଁ ଅଛି। ମୁଁ ତମକୁ ଇନୋସେଣ୍ଟ ପ୍ରୁଭ୍ କରାଇବି। ତମେ ପ୍ଲିଜ୍ ଚାକିରି ଛାଡ଼ିଦିଅ, ମୋ କଥା ମାନ।
ଆଦର୍ଶ, ମୁଁ ଏବେ ଯୋଉ ଜାଗାରେ ଆସି ପହଞ୍ଚିଛି, ମୁଁ ମୋ ଚାକିରି କେବେ ବି ଛାଡ଼ିପାରିବିନି। ଯଦି ମୁଁ ମୋ ଚାକିରି ଛାଡ଼ିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଆଦର୍ଶ।
ପଲ୍ଲବୀ, ତମକୁ ମୋ କଥା ମାନିବାକୁ ପଡ଼ିବ, ତମକୁ ଚାକିରି ଛାଡ଼ିବାକୁ ପଡ଼ିବ। ପଲ୍ଲବୀ, ମତେ ତମ ସେଫ୍ଟି ଦରକାର, ତାପରେ ଯାଇ ଯୋଉ କଥା।
ବାସ୍ ଆଦର୍ଶ, ଚୁପ୍ ରୁହ। ତମେ ଦି ଜଣ ନିଜ ନିଜ ଭିତରେ ଲଢ଼ିବା କିଛି ବି ଦରକାର ନାହିଁ। ତୁ ଏବେ ବହୁତ ଷ୍ଟ୍ରେସ୍ରେ ଅଛୁ, ଯା ବାହାରେ ଖୋଲା ପବନରେ ଟିକେ ବୁଲିକି ଆସ, ମୁଣ୍ଡ ଥଣ୍ଡା ରହିବ। ବିନୋଦ, ତମେ ଟିକେ କିଛି ସମୟ ପାଇଁ ଆଦର୍ଶକୁ ବାହାରକୁ ନେଇକି ଯାଅ।
ଆଦର୍ଶ।
ସମସ୍ତଙ୍କୁ ନିଜ ନିଜ କଥା ଚିନ୍ତା ପଡ଼ିଛି, କିନ୍ତୁ ମୋ ଫିଲିଙ୍ଗସ୍ ପାଇଁ କାହାର ଚିନ୍ତା ନାହିଁ। ଶେଷରେ ତମେ ବି ପଲ୍ଲବୀ, ତମେ ବି ବାଦ ପଡ଼ିଲନି।
ଆଦର୍ଶ, ମୁଁ
ପଲ୍ଲବୀ, ମାମାଙ୍କ ତରଫରୁ ମୁଁ ପୁଣି ଥରେ ତତେ ଭୁଲ ମାଗୁଛି। ଦେଖ, ମତେ ଭୁଲ ବୁଝିବୁନି। ତତେ ଏବେ ତ ଚାକିରି ପାଇଁ ଚିନ୍ତା ଲାଗିଛି, କିନ୍ତୁ ମୋ ମତରେ ତତେ ଏବେ ତୋ ସ୍ୱାସ୍ଥ୍ୟ ବିଷୟରେ ଆଉ ଆଦର୍ଶ ସହିତ ତୋ ରିଲେସନ୍ ବିଷୟରେ ଚିନ୍ତା କରିବା ଦରକାର। ସୋ ଏବେ ତ ଏସବୁ ଜିଦ୍ ଛାଡ଼।
ଶୁଣ, ତମମାନେ ସମସ୍ତେ ନିଜ ନିଜ ରୁମକୁ ଯାଅ ଆଉ ପଲ୍ଲବୀକୁ ଏକୁଟିଆ ଛାଡ଼ିଦିଅ। ସେ ଏବେ ଟିକେ ରେଷ୍ଟ ନେଉ। ନୀଲମ, ତୁ ଏବେ ଯା।